ଆଜି ଯୋଉ ଆମେ ମହାପୁରୁଷ କଥା ବା ବ୍ରହ୍ମଦଣ୍ଡର କଥା, ଏ ସବୁ ସୌଭାଗ୍ୟ ଯଦି ଅଞ୍ଚଳବାସୀ ଲାଭ କରିବେ, କେବଳ ଆମର ପୂଜ୍ୟ ମାଗୁଣୀ ବାବାଜୀ ଅଛନ୍ତି, ମୋର ବାପାଙ୍କଠୁ ମଧ୍ୟ ବୟସରେ ବଡ଼, ବହୁତ କଥା। ତେଣୁ ତାଙ୍କର କେବଳ ଅହେତୁକ ଶ୍ରଦ୍ଧା। ଇଏ ଶ୍ରଦ୍ଧା ନହେଲେ ଏସବୁ ହେଇପାରେନି ସଜ୍ଜନ। ଇଏ ଶ୍ରଦ୍ଧାର ବହୁତ ସମସ୍ତ ସବୁ ବସ୍ତୁର ମୂଲ୍ୟ ଆମେ ଦେଇପାରିବା। ଶ୍ରଦ୍ଧା ହଉଛି ଏଭଳି ଗୋଟିଏ ଜିନିଷ, ସେ ଶ୍ରଦ୍ଧାର ମୂଲ୍ୟାଙ୍କନ କେହି କରିପାରିବେ ନାହିଁ। ଶବରୀ ରାମଚନ୍ଦ୍ରଙ୍କୁ ଯୋଉ ଅଇଁଠା କୋଳିତକ ଖୋଇ ଦେଇଥିଲା, ତାର ମୂଲ୍ୟ କିଏ କରିପାରିବ? ବିଦୁର ଯୋଉ ଶାଗ ଭଜା ଭଗବାନଙ୍କୁ ଖୋଇ ଦେଇଥିଲା, ତାର କିଏ ମୂଲ୍ୟ ଦେଇପାରିବ? ତେଣୁ ଶ୍ରଦ୍ଧାର କେହି ମୂଲ୍ୟ ଦେଇପାରିବେ ନାହିଁ। କିନ୍ତୁ ଏଇ ସବୁ ଏମାନେ ଏ ସବୁ କଥାର ଗୋଟେ ପ୍ରଶ୍ନ ବାରି ହେଇ ପଡେ, କଣ ନା ଜଣେ ଜଣେ ଭକ୍ତ ନହେଲେ ଏସବୁ କାର୍ଯ୍ୟ ହେଇପାରିବ ନାହିଁ। ଏସବୁ ଆଜି ଯୋଉ ଆମେ କିଛି ସତ୍ସଙ୍ଗରେ ବସୁଛେ, ଇଏ ସାଧାରଣ ସତ୍ସଙ୍ଗ ନୁହେଁ, ଇଏ ହଉଛି କଳ୍କି ଲୀଳା।
ଗୁରୁହରି ସାହୁ।
ହଁ, କୋଉଠି ଆସିଛନ୍ତି?
ବେରହାମରେ।
ଆଚ୍ଛା, ଫାର୍ଷ୍ଟ ଟାଇମ୍?
ଆଜ୍ଞା।
ଆଗରୁ କ'ଣ ଜାଣିଥିଲେ ଏଇ ବ୍ରହ୍ମଦଣ୍ଡ ବିଷୟରେ?
ନା।
ଯାହା ହଉ, ଆପଣ କିଛି ଉପଶମ ପାଇ। ଯୋଉ ପ୍ରୋବ୍ଲେମ କ'ଣ ହେଇଛି ଆପଣଙ୍କର?
Diabetes, blood pressure. ମଡେଇ ବସି ପାଟି ଥନି ମାରୁଛି।
ଆଚ୍ଛା, ହଁ, ଆଚ୍ଛା, ସିଏ ବି ଆପଣ ଠିକ ହେଇଯିବେ। ଯାହା ହଉ, ଆଶୀର୍ବାଦ ଅଛି ଭଗବାନଙ୍କର।
ମୋ ନାଁ ହେଲା ପ୍ରଫୁଲ୍ଲ କୁମାର ସାହୁ, ଘର ବେରମବାରୀ। ତ ଆମର ଯେଉଁ ମାଳିକା ବର୍ଣ୍ଣିତ ପୀଠ ଗୁଡ଼ା ଅଛି, ତ ସେଇ ପୀଠ ଭିତରୁ ଅନ୍ୟତମ ହେଉଛି ଆମର ବାଞ୍ଛାବଟ ପୀଠ, ଯେଉଁଠି ଶନି ମନ୍ଦିର ଅଛି ଆମର ଜଗତସିଂହପୁର ଜିଲ୍ଲାର ଗୋଗୁଳ ଗ୍ରାମରେ, ଯେଉଁଟା ବାବାଙ୍କର ସିଦ୍ଧ ସାଧନା ପୀଠ। ତ ସେଠି ଆମର ପୁରାଣ ବର୍ଣ୍ଣିତ କଥା ଅନୁସାରେ ସ୍ପର୍ଶ ଚିକିତ୍ସା ଯେଉଁ ଗୋଟେ ଅଛି, ସେ ବ୍ରହ୍ମଦଣ୍ଡ ମାଧ୍ୟମରେ ବାବା ସେ ଚିକିତ୍ସା କରୁଛନ୍ତି। ବିଭିନ୍ନ ପ୍ରକାର ଦୁରାରୋଗ୍ୟ ରୋଗୀ ଆରୋଗ୍ୟ ହୋଇଯାଉଛନ୍ତି ଏବଂ ସଙ୍ଗେ ସଙ୍ଗେ ଉପଶମ ପାଉଛନ୍ତି। ଏହା ଗୋଟେ ଅତି ଚମତ୍କାର କଥା, ଯେଉଁ କଥା ଜଣେ ସାଧାରଣ ମଣିଷ ପାଖରେ କେବେ ସମ୍ଭବ ନୁହଁ। ଯେଉଁ ବ୍ରହ୍ମଦଣ୍ଡ ପ୍ରାପ୍ତ କରିଛନ୍ତି ବାବା, ସେଇଟା ବହୁତ ଅଲୌକିକ ଉପାୟରେ ସେ ପ୍ରାପ୍ତ କରିଛନ୍ତି। ପୁରୀରୁ ସ୍ୱୟଂ ନିଜେ ଅଚ୍ୟୁତ ଆସି ତାଙ୍କୁ ଏଇଟା ପ୍ରଦାନ କରିଛନ୍ତି ଏବଂ ପ୍ରଦାନ କରିବା ପରେ ଯେଉଁ ସିଦ୍ଧିଲାଭ କରିବା କଥା, ସେ ସେଇ ମନ୍ତ୍ରପୁତ କରିକି ତାକୁ ସାଧନା ଦ୍ୱାରା ସେ ବ୍ରହ୍ମଦଣ୍ଡକୁ ସେ ସିଦ୍ଧି କରେଇଛନ୍ତି ଏବଂ ସେଇ ସିଦ୍ଧି ମାଧ୍ୟମରେ ଭଗବାନ ଅଚ୍ୟୁତଙ୍କର କୃପାରୁ ସେ ଯେତେ ଦୁରାରୋଗ୍ୟ ରୋଗୀ ହେଲେ ବି ମଧ୍ୟ ସେ ତାକୁ ସ୍ପର୍ଶ ଦ୍ୱାରା ସଙ୍ଗେ ସଙ୍ଗେ ଉପଶମ ମିଳୁଛି ଏବଂ ଚିକିତ୍ସା ମିଳୁଛି। ଏଇଟା ବହୁତ ସାରା ଓଡ଼ିଶାରେ ବର୍ତ୍ତମାନ ଏତେ ଚହଳ ପକେଇଛି। ତ ଆପଣମାନେ ଆଜି ବାବା ଆସିବା ପରେ ଯେଉଁ ସ୍ପର୍ଶ ଚିକିତ୍ସା ହେବ, ବ୍ରହ୍ମଦଣ୍ଡର ସ୍ପର୍ଶ ଦିଆଯିବ, ତ ଦେଖିଲା ପରେ ଆପଣ ନିଜେ ଅନୁଭବ କରିବେ ଏବଂ ଜାଣିପାରିବେ। ତେଣୁ ଏହା ଅତି ଅଲୌକିକ କଥା, ଆକୁ ଆମେ ସାଧାରଣ ଭାବରେ ବର୍ଣ୍ଣନା କରିହେବନି ସୀମିତ ସମୟ ଭିତରେ। ତ ଏହାର ବହୁତ ଉପକାରିତା ଅଛି ଏବଂ ଆଗାମୀ ଦିନରେ ଯେଉଁ ବିପର୍ଯ୍ୟୟ ଆସୁଛି ପୃଥିବୀକି, ସେଇ ବିପର୍ଯ୍ୟୟରୁ ଆମେ କେମିତି ରକ୍ଷା ପାଇବା, ସେ ବିଷୟରେ ମଧ୍ୟ ବାବା ଆମକୁ ଜ୍ଞାନ ଦେବେ ଏବଂ ଧାରଣା ଦେବେ ଏବଂ ଆମକୁ ଉପଦେଶ ଦେବେ। ଯେଉଁ ଅଣାକ୍ଷର ବ୍ରହ୍ମମନ୍ତ୍ର ଦ୍ୱାରା ଆମେ ସମସ୍ତେ ରକ୍ଷା ହେଇପାରିବା, ସେ ଅଣାକ୍ଷର ବ୍ରହ୍ମମନ୍ତ୍ର କେବଳ ବାବାଙ୍କ ପାଖରେ ହିଁ ଅଛି। ବାବା ଜଗତର କଲ୍ୟାଣ ପାଇଁ ଜନ୍ମ ନେଇଛନ୍ତି ଏବଂ ଜଗତର କଲ୍ୟାଣ ପାଇଁ ସେ ନିଶ୍ଚିତ ଭାବରେ ଆମମାନଙ୍କର ଏ ଜନସମାଜର, ଏ ପୃଥିବୀର ସମସ୍ତଙ୍କର ମଙ୍ଗଳ ପାଇଁ ଚେଷ୍ଟିତ ଅଛନ୍ତି ଏବଂ ସେ ଅନୁସାରେ ସେ କାର୍ଯ୍ୟ କରୁଛନ୍ତି। ତେଣୁ ଅଣାକ୍ଷର ମନ୍ତ୍ର ଜପ ସହ ଅଜପା ମନ୍ତ୍ର ଜପିବା ଏବଂ ଆଗକୁ ଆସୁଥିବା ଆମେ ମହାବିପତ୍ତିରୁ, ମହା ଦୁରାରୋଗ୍ୟ ରୋଗରୁ କିପରି ମୁକ୍ତି ପାଇବା, ସେ ବିଷୟରେ ଆମେ ଜାଣିବା ସହ ବର୍ତ୍ତମାନ ଆମର ଯେଉଁ ପ୍ରକାର ରୋଗ ସବୁ ଅଛି ଶରୀର ଭିତରେ, ସେ ରୋଗ କେମିତି ଆମର ଉପଶମ ହୋଇପାରିବ, ଆମେ ସାର୍ଥକ ଜୀବନ ଜିଇଁପାରିବା, ସେଥିପାଇଁ ଆଜିର ଏଇ ପରିବେଶ ସୃଷ୍ଟି କରାଯାଇଛି ଏବଂ ବାବାଙ୍କୁ ନିମନ୍ତ୍ରଣ କରିକି ଅଣାଯାଉଛି ଏବଂ ବାବା ଆସିବା ପାଇଁ ମଧ୍ୟ କହିଛନ୍ତି। ସେ ଖୁବ୍ ଶୀଘ୍ର ଆସିକି ପହଞ୍ଚିଯିବେ। ଆମେ ସମସ୍ତେ ତାଙ୍କୁ ପାଛୋଟି ଆଣିବୁ ଏବଂ ତାଙ୍କର ସେ ଯେଉଁ ଆମର ବାଞ୍ଛାବଟ ଶନି ମନ୍ଦିର ଏବଂ ଅଚ୍ୟୁତାନନ୍ଦ ଦାସଙ୍କର ଶୂନ୍ୟ ପୋଥି ଆଉ ଅଣାକ୍ଷର ଯନ୍ତ୍ର ମନ୍ତ୍ର, ଏସବୁ ବିଷୟରେ ଆମେ ସମସ୍ତେ ଜାଣିପାରିବା। ତେଣୁ ଟିକେ ଅପେକ୍ଷା କରିବାକୁ ପଡ଼ିବ ଏବଂ ଭବିଷ୍ୟତରେ ଆମେ କେମିତି ରକ୍ଷା ପାଇପାରିବା, ଏ ମହାପ୍ରଳୟରୁ, ଆଗକୁ ଆସୁଥିବା ମହାପ୍ରଳୟରୁ ଆମେ କେମିତି ବଞ୍ଚିପାରିବା, ସେ ବିଷୟରେ ମଧ୍ୟ ଆମେ ଜାଣିପାରିବା। ଧନ୍ୟବାଦ।
ବହୁତ ସୁନ୍ଦର, ଧନ୍ୟବାଦ।
ଆଜ୍ଞା।
ହଉ, ଧନ୍ୟବାଦ। ଆଉ ଆପଣ କିଛି ଦିପଦ କହିବେ? କଣ୍ଟିନ୍ୟୁ କରୁଛୁ।
ହଁ, ବର୍ତ୍ତମାନ ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଦୀନବନ୍ଧୁ ଡାକୁଆ। ନୟାଗଡ଼ ପାଖ ବାରବାଟୀରୁ ଆସିଛି। ବାବାଙ୍କ ବିଷୟରେ ତ ମୁଁ ବହୁତ କିଛି ଜାଣିନି, କିନ୍ତୁ ମୁଁ ଶୁଣିଛି ଆଉ ବହୁତ ଭିଡ଼ିଓ ଦେଖିଛି। ୟୁଟ୍ୟୁବରେ ଭିଡ଼ିଓ ଦେଖିକି ଖବର ପାଇଲି ଯେ ବାବା ଆସୁଛନ୍ତି ଆମ ଜିଲ୍ଲାକୁ, ଆମ ପାଖକୁ ଆସୁଛନ୍ତି। ତେଣୁ ମୁଁ 20-25 ବର୍ଷର ଗୋଟେ ଦୂରାରୋଗୀ, ଆଉ ଭଲ ହେଉନି। ବହୁତ ଚିକିତ୍ସା କଲିଣି, କଟକ ବଡ଼ ମେଡ଼ିକାଲ, ବହୁତ ଡାକ୍ତର ବୁଲି ସାରିଛି, ମୋର ଭଲ ହେଉନି। ଆଉ ମୁଁ ଯନ୍ତ୍ରଣାରେ ବହୁତ ପୀଡ଼ିତ ଅଛି। ଖବର ପାଇକି ମୁଁ ଏଠିକି ଆସିଛି ବହୁତ ଆଶା ଆଉ ବିଶ୍ୱାସ ନେଇକି ଯେ ମୋ ରୋଗ ଭଲ ହେଇଯିବ।
ନିଶ୍ଚୟ ନିଶ୍ଚୟ ଭଲ ହେବେ, ଆଉ ଠାକୁରଙ୍କର କୃପା ଅଛି ଯେହେତୁ।
କେବଳ ମୁଁ ନୁହଁ, ମୋ ସାଙ୍ଗରେ ମୋ ସାନ ଭାଇ ମଧ୍ୟ ସେମିତି ଏକା ପେସେଣ୍ଟ, ସିଏ ମଧ୍ୟ ଆସିଛି। 20 ସେ ଆସୁଛନ୍ତି, ରାସ୍ତାରେ ପାଇଛନ୍ତି।
ଓକେ ଓକେ
ଆଉ ମୁଁ ବହୁତ ଦିନ ହେଲା ଚେଷ୍ଟା କରୁଥିଲି ଯିବା ପାଇଁ ଜଗତସିଂହପୁରକୁ, କିନ୍ତୁ ଦୂର ବାଟ ଆଉ ଯିବା ଅସମ୍ଭବ ହେଇପଡ଼ିଲା ମୋତେ। ଖବର ପାଇକି ମୁଁ ବହୁତ ଆଶା ନେଇକି ଆସିଛି ଯେ ଆମ ନିକଟକୁ ଆଜି ବାବା ଆସୁଛନ୍ତି, ଆଉ ତାଙ୍କର ଆଶୀର୍ବାଦ ପାଇକି।
ଆପଣ କୋଉଠୁ ଖବର ପାଇଲେ ଯେ ମଶାମାରୀ ଆଜି ଆସୁଛନ୍ତି?
ମୁଁ ଏଇଠି ଆସିଥିଲି ଆଗରୁ, 1 ତାରିଖ ଦିନ ଆସିଥିଲି, ନୂଆ ବର୍ଷ ଦିନ ଏଠିକି ଆସିଥିଲି। ଖବର ପାଇକି ତାଙ୍କ ସହିତ କଥା ହେଇକି ଯାଇଥିଲି, ଭାଇଙ୍କ ସହିତ କଥା ହେଇଥିଲି ଯେ ସେ ଆସିବାର ଅଛି, ସେଥିପାଇଁ ମୁଁ ଆଜି ଆସିଛି।
ଆଜି ଦେଖିବାକୁ ଗଲେ ସବୁ ମିଡ଼ିଆରେ ଶାରଦା ବାବା ଛାଇ ଯାଇଛନ୍ତି। ତାଙ୍କର ବହୁତ ଭିଡ଼ିଓ, ପ୍ରାୟ 1000ରୁ ଅଧିକ ଭିଡ଼ିଓ ଅଛି। ବିଶେଷ କରି ସନ୍ଧାନ ପ୍ଲସ୍ ଚ୍ୟାନେଲ ବହୁତ ପବ୍ଲିସିଟି କରୁଛନ୍ତି, କାହିଁକିନା ଏ ଦେଖୁଛନ୍ତି, ସମସ୍ତଙ୍କୁ ଦେଖାଉଛନ୍ତି ଯେ କ'ଣ ଚାଲିଛି ବର୍ତ୍ତମାନ ସଂସାରରେ, ସୃଷ୍ଟି କ'ଣ ଚାଲିଛି। ତେଣୁ ଡେଫିନେଟଲି ଆମେ ଅପେକ୍ଷା କରୁଛୁ ବାବାଙ୍କୁ, ଆଉ କିଛି ସମୟ ଭିତରେ ବାବା ପହଞ୍ଚିବେ। ତ ସମସ୍ତଙ୍କର ହିତାକାଂକ୍ଷୀ ଶ୍ରୀଯୁକ୍ତ ହଜାରୀ ବେହେରା ଆମ ସାଙ୍ଗରେ ଅଛନ୍ତି। ସେ ବି ଶାରଦା ବାବାଙ୍କ ବିଷୟରେ ଶୁଣି ବର୍ତ୍ତମାନ ଆସିଛନ୍ତି। ବାବାଙ୍କୁ ଦର୍ଶନ କରିବେ, ଆଶୀର୍ବାଦ ନେବେ, ସ୍ପର୍ଶ ଚିକିତ୍ସା ପାଇବେ। ଆଉ ଆପଣ କହନ୍ତୁ ଦାଦା, କ'ଣ ଆଉ?
ଆଉ ମୋତେ ଭାଇ ତ କହିଲେ ଆସିବେ, ତୁ ଆସେ, ଆଉ ତୋ ଆଣ୍ଠୁ ଗଣ୍ଠି ଯୋଉ ହେଉଛି ତୁ ଦେଖା ଟିକେ। ମୁଁ ସେଥିପାଇଁ ତ ଗାଧେଇ ବାଧେଇକି ଚଞ୍ଚଳ ବାବା ତ ଅଧାରେ କରି ପଢ଼ିକି ଆସୁଛି ଆଉ।
ଆପଣ କ'ଣ କ'ଣ ହଉଛି ଆପଣଙ୍କ ପ୍ରୋବ୍ଲେମ?
ଖାଲି ଆଣ୍ଠୁ ଟିକେ କାମ କରୁନି, ପ୍ରୟାସ ହଉଛି।
ମାନେ ଚାଲି ପାରୁନାହାନ୍ତି?
ହୁଁ।
ହଁ।
ଆଉ ଟିକେ
ବହୁତ ରୋଗୀ ତ ଆଣ୍ଠୁ ଗଣ୍ଠିରୁ।
ଆଉ ଗୋଟିଏ ଦୋଷ ହଉଛି, ଉଠୁ ଉଠୁ ପ୍ରସା ହେଇଯାଉଛି। ଥିବ ଥିବ ଉଠୁ ଉଠୁ ପ୍ରସା ହେଉଛି।
ଓକେ ଓକେ
ଖଟ ତଳେ ବି ମୁଁ ଡବା ରଖୁଛି। ସେଇଟା କେମିତି ବନ୍ଦ ହେଇଗଲେ ଆଉ କିଛି ମତେ ଇଏ ନାହିଁ।
ହଉ ହଉ ଆଉ ଆପଣ ନିଶ୍ଚିତ ଭାବରେ ଭଲ ହେଇଯିବେ।
ହଉ।
ସତ୍ୟଯୁଗର ସତ୍ୟବଟ, ସତ୍ୟଯୁଗର ସତ୍ୟବଟରେ ବାଞ୍ଛାବଟ, କଳ୍ପବଟ ଆଉ ଆମର ଶ୍ୱେତବଟ, ଏମିତି ପାଞ୍ଚଟି ବଟ ଅଛି। ଏ ବଟ ଭିତରେ ବଶିଷ୍ଠ ଋଷି ବାଞ୍ଛାବଟରୁ ତପସ୍ୟା କରିକି ସେଠି ଧ୍ୟାନ ଦ୍ୱାରା ଜାଣିପାରିଲେ ଜଗନ୍ନାଥ ଅଛନ୍ତି। ସେ ସେଇଠି ରହିକି ତାଙ୍କ ତପସ୍ୟା ବଳରେ ଜାଣିପାରିଲେ ଯେ ତ୍ରେତୟା ଯୁଗରେ ରାମଚନ୍ଦ୍ର ଜନ୍ମ ହେବେ ସୂର୍ଯ୍ୟବଂଶରେ। ଆଉ ମୁଁ ତ ସବୁ ଜାତିର ବ୍ରହ୍ମଦତ୍ତ ବ୍ରାହ୍ମଣ ନୈଷ୍ଠିକ, ତାଙ୍କର ବହୁତ ଉଚ୍ଚକୋଟୀର କର୍ମ। ଯେତେବେଳେ ତ୍ରେତୟା ଯୁଗରେ ଦଶରଥ ରଜା ହେଇଥିଲେ, ତାଙ୍କର ଶସ୍ୟହାନି ବହୁତ ଅଭାବ କ୍ଷତି ଘଟିଲା, ଲୋକମାନେ ଖାଇବାକୁ କିଛି ପାଇଲେନି। କେଉଁଠୁ କ'ଣ ଆଣିବ ବୋଲି ବଶିଷ୍ଠ ତାଙ୍କର ଗୁରୁ ଥିଲେ, ଯାଇକି ତାଙ୍କୁ ପଚାରିଲେ। ବଶିଷ୍ଠ କହିଲେ, ଏତେ ତୁମର ରାଜ୍ୟ ଯାକ ଲୋକକୁ ଖାଇବା ପିଇବାକୁ କିଏ ଦେବ? ଆଉ ଏଇଠି ଦେବାର କେହି ନାହାନ୍ତି। ଜଣେ ହରିଜନ ଲୋକ, ତାଙ୍କ ଝିଅ ନାଁ ହେଉଛି ଅରୁନ୍ଧତୀ। ସେ ଝିଅକୁ ଯିଏ ବିବାହ ହେବ, ଏ ତୁମ ରାଜ୍ୟ ଯାକୁ 10 ବର୍ଷ ପର୍ଯ୍ୟନ୍ତ ଚଳେଇ ପାରିବେ, ଏତେ ଧନ ସମ୍ପତ୍ତି ସେ ରଖିଛନ୍ତି। କହିଲେ, ଏମିତି ଅଛି ନା? ହଁ। ତାହେଲେ କେମିତି ରହିବ? ତ୍ରେତୟା ଯୁଗରେ ଆମର ଦଶରଥ ରଜା ହେଉଛନ୍ତି, କେମିତି ଏସବୁ ସଂସାରର ମଙ୍ଗଳ ହେବ, ଲୋକ ବଞ୍ଚିବେ? ସେଠୁ ଅରୁନ୍ଧତୀକି ବିବାହ ହେଲେ। ଅରୁନ୍ଧତୀକି ବିବାହ ହେବା ପରେ ସିଏ ଦେଖିଲେ ଯେ ଚଣ୍ଡାଳ ମୋ ସ୍ତ୍ରୀ ହେଲେ ମୋତେ ସମସ୍ତେ ଘୃଣା କରିବେ, ମୁଁ ୟାକୁ ଅରୁନ୍ଧତୀ ନାଁ ତ ଅଛି, ୟାକୁ ନକ୍ଷତ୍ରରେ ନେଇକି ରଖିଦେବି। ସପ୍ତର୍ଷି ମଣ୍ଡଳ ଭିତରେ ଅରୁନ୍ଧତୀକି ରଖିଦେଲେ। ତାଙ୍କର ଯେତେବେଳେ ଯାହା ଲୋଡ଼ା ପଡ଼େ ସେ ଡାକନ୍ତି। ଏମିତି ହଉ ହଉ କିଛି ଦିନ ପରେ ରାମଚନ୍ଦ୍ର ଜନ୍ମ ହେଲେ। ସେ ଜାଣିପାରିଲେ ଯେ ରାବଣକୁ ଏ ବଧ କରିବେ। ବଧ କରିବା ଦ୍ୱାରା ବିଶ୍ୱକର୍ମାଙ୍କୁ ଡାକିକିରି ଗୋଟେ ବ୍ରହ୍ମ ଦଣ୍ଡ ତିଆରି କଲେ। ସେ ବ୍ରହ୍ମ ଦଣ୍ଡ ରହିଲା ବାଞ୍ଛାବଟରେ। ବାଞ୍ଛାବଟରୁ ବର୍ତ୍ତମାନ କଳିଯୁଗର ଶେଷ ସମୟରେ ଆଜି ସେଇ ଆମର ଶାରଦା ବାବା ଆସୁଛନ୍ତି।
ବାଞ୍ଛାବଟରୁ ତାଙ୍କୁ ବ୍ରହ୍ମଦଣ୍ଡ ପ୍ରାପ୍ତି ହେଇଛି। ନେମାଳ ଗାଦିରୁ ବାବାଙ୍କର ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଆଶୀର୍ବାଦରୁ ତାଙ୍କର ଧର୍ମ ଗ୍ରନ୍ଥ ଆଉ ତମ୍ବା ପୋଥି ଏମିତି ସବୁ ମିଳିଛି। ମିଳିବା ପରେ ଆମର ବୁଦ୍ଧ ବାବା ଥିଲେ ତ ଗାରେଇ ଆଶ୍ରମରେ, ସେ ଗଲେ ହେରି। ସେ ଯିବାର 30 ବର୍ଷ ହେଲାଣି। ୟା ଭିତରେ ଆଉ କିଛି ମିଳିନାହିଁ, କେବଳ ସତ୍ୟବଟ ତାଙ୍କର ଯାହା ଆଶୀର୍ବାଦ ମିଳେ। ସତ୍ୟବଟରେ ସେ ଆମର ଶଙ୍କର ବାବା କିଛି କିଛି ନାମ ପ୍ରଚାର କରିଥିଲେ, ସେସବୁ ବନ୍ଦ ହେଲା। ବର୍ତ୍ତମାନ ବାଞ୍ଛାବଟରୁ ଆମର ଶାରଦା ବାବା ଆସିଛନ୍ତି। ସେ ଯେକୌଣସି ରୋଗ ଶୋକ ଚିନ୍ତା ଯାହା ଥିବ, ତାଙ୍କର ସେ ବ୍ରହ୍ମଦଣ୍ଡ ଛୁଆଇଁ ଦେଲେ ସବୁ ଶାନ୍ତି ମିଳିବ। ସେ ବ୍ରହ୍ମଦଣ୍ଡରୁ ବିଶ୍ୱାମିତ୍ର ମଧ୍ୟ ସ୍ୱର୍ଗକୁ ପ୍ରାପ୍ତି ହେଇଛନ୍ତି, ବ୍ରହ୍ମର୍ଷି ହେଇଛନ୍ତି। କାରଣ ବିଶ୍ୱାମିତ୍ର ଯେତେ ସବୁ ଉପଦ୍ରବ କରନ୍ତି, ଆଉ ଗୋଟେ ନୂଆ ସଂସାର ଗଢ଼ିଲେ। ୟା ଭିତରେ ସବୁ ଦେବାଦେବୀ ଭଲ ମନ୍ଦ ଆଉ ଗୋଟିଏ ରାଜ୍ୟ, ଆଉ ଗୋଟେ ମଝିରେ ଗୋଟେ ଆମର ଭାରତ ଭଳିଆ ଗୋଟେ ଦେଶ କରିଦେଲେ। ୟା ଭିତରେ ବିଶ୍ୱାମିତ୍ର ଏ କରିବା ଦେଖି ବଶିଷ୍ଠ କହିଲେ, ତମେ ଯେତେ ଯାହା କଲେ ଏ ବ୍ରହ୍ମର୍ଷି ହେଇପାରିବନି। ନା, କେମିତି ହେବି? ନା, ତମେ ହବ 10 ବର୍ଷ ମୋତେ ତପସ୍ୟା ଦାନ କର। ନା, ହଉ ଦେଲି, କୁହ। ସେ ସେଠୁ 10 ବର୍ଷ ତପସ୍ୟା ଦାନ କଲେ। ଦାନ କରିବା ଭିତରେ ଇଏ ସେଠୁ କହିଲେ, ହଉ, ମୁଁ ତୁମକୁ ଗୋଟେ ମିନିଟ୍ ନେବି, ବ୍ରହ୍ମର୍ଷି କରିଦେବି। ଏଠୁ ଗୋଟେ ମିନିଟ୍ ପାଇଁ ଯେତେବେଳେ କହିଲେ, ବିଶ୍ୱାମିତ୍ର ରାଗି କହିଲେ, କ'ଣ ମୁଁ 10 ବର୍ଷର ତପସ୍ୟା ଦେଲି, ତମେ ଗୋଟେ ମିନିଟ୍ ପାଇଁ ଦେଉଛ ଶାନ୍ତି? ନା ହଁ, ଚାଲ ସ୍ୱର୍ଗରେ ଯାଇ ପଚାରିବା। ସ୍ୱର୍ଗରେ ସବୁ ଦେବତାମାନଙ୍କୁ ପଚାରିଲେ ଯେ ଆଜ୍ଞା, ମୁଁ ୟାଙ୍କୁ ଗୋଟେ ମିନିଟ୍ ପାଇଁକି ବ୍ରହ୍ମର୍ଷି କରିଦେଇଛି, ଆଉ ଇଏ ମୋତେ 10 ବର୍ଷର ତପସ୍ୟା ଦେଇଛନ୍ତି, କେଉଁଟା ବଡ଼? ସବୁ ଦେବତାମାନେ କହିଲେ ଯେ ବ୍ରହ୍ମର୍ଷି ହେବାଟା ବଡ଼। ଆଉ ବିଶ୍ୱାମିତ୍ର କହିଲେ, ସବୁ ଦେବତାମାନେ ତମେ ଏକପଟିଆ କହିଲ, ମୁଁ 10 ବର୍ଷ ତପସ୍ୟା ଦାନ କଲି, ସେ ଗୋଟେ ମିନିଟ୍ ପାଇଁ ମୋତେ ଦେଇଛନ୍ତି ଶାନ୍ତି। ନା ହଁ। ତାପରେ ଇଏ କହିଲେ ବଶିଷ୍ଠ ବୋଲେ, ଦେଖ ବିଶ୍ୱାମିତ୍ର, ତମେ ଏଇ ଯେଉଁ ଜାଗାକୁ ଆସିଛ, କେତେ ଋଷି ମୁନି ବ୍ରହ୍ମା ବିଷ୍ଣୁ ଶିବ ସମସ୍ତେ ଅଛନ୍ତି, ଦେଖୁଛ ନା? ଭଲ ଲାଗୁଛି ନା? ହଁ। ଆଚ୍ଛା, ତମେ ଯେତେ ତପସ୍ୟା କରିଥିଲ ଦେଖିଥିଲ କି ନା ନାହିଁ? ତମେ ଯେଉଁ ଗୋଟେ ମିନିଟ୍ ପାଇଁ ମୁଁ ତମକୁ ଏଠି ଆଣିଲି ଦେଖିଲ, ଆଜିଠୁ ତମେ ବ୍ରହ୍ମର୍ଷି ହେଇଗଲ। ସେଇ ବ୍ରହ୍ମର୍ଷି ଏଇ ବ୍ରହ୍ମଦଣ୍ଡକୁ ରଖିଥିଲେ, ସିଏ ମଧ୍ୟ ଆଣିକି ବାଞ୍ଛାବଟରେ ଥୋଇଲେ। ଆଜି ସେ ମହାପୁରୁଷ ଆସୁଛନ୍ତି ବାଞ୍ଛାବଟରୁ ଶାରଦା ବାବା। ଆଜି ଆମ ଗାଁରେ ତାଙ୍କର ପାଦ ପଡ଼ିବ। ଆଉ ଯାହା ଠାକୁରଙ୍କ ବରାଦ ଅଛି ହେବାକୁ, କେତେ ରୋଗୀ ଶୋକୀ ଶୋଷୀ ଏସବୁ ଆସିବେ। କିନ୍ତୁ କଳି ପ୍ରବଳ ହେଲା, ଆତ୍ମସ୍ୱାର୍ଥ ହେଲା, ଆଉ ସଂସାର ଧର୍ମ ଜିନିଷକୁ ବୁଡ଼େଇ ଦେଲେ। ତେଣୁ ଏଇଥିରୁ କିଛି କିଛି ଲୋକ ଶାନ୍ତି ପାଇବେ। ଆଉ ଶାନ୍ତି ପାଇଁ ମୁଁ ମଧ୍ୟ ସେ ଦୁଆରକୁ ଯାଇକି 72 ମସିହାରୁ 40 ବର୍ଷ ହେଲା ସେଠି ଅଧିଆ ପଡ଼ିଥିଲି, ମୋତେ ପ୍ରାପ୍ତି ହେଲା। ସେ ବାବା ଆଜିକି କିଛି କିଛି ଧର୍ମ ଆମ ସଂସ୍ଥା ଭିତରେ, ଗାଁ ଭିତରେ କିଛି ଟିକେ ଶାନ୍ତି ଦେବେ ବୋଲି ମୁଁ ଆଶା କରିଛି। ଆଜି ଆସିବେ ଆଉ।
ନା, ଲାଗୁନି ତମକୁ ଯେମିତି ଆଜି ସତ୍ୟଯୁଗ ମାଡ଼ି ଆସୁଛି, ଯେମିତି ଆମେ ସମସ୍ତେ ଗୋଟେ ସତ୍ ପଥରେ ଯାଉଛେ, ସତ୍ କାମ କରୁଛେ, କେମିତି ଲାଗୁଛି ତମକୁ?
ଆରେ, ସତ୍ୟଯୁଗ ହେଲା ଆଖି, ତ୍ରେତୟା ହେଲା ନାକ, ଦ୍ୱାପର ହେଲା କାନ, ପାଟି ହେଲା କଳି। ଚାରି ଯୁଗ ଯାକ ଏଇ ଶରୀର ଭିତରେ ଅଛି, ବୁଝିଲୁ? ଯିଏ ସତ କଥା କହିବ, ସତ ଦେଖିବ, ଏଇଟା ସବୁ ଆମର ନିଜର ଭାବିବ, ତା ପାଖରେ ସତ୍ୟ ରହିବ। ଯିଏ ନାକ ତ୍ରେତୟା ଯଦି ଘୃଣା କରିବ, ଏଇଟା ଗନ୍ଧ କରୁଛି, ଏମିତି ହେଇଛି, ସେମିତି ହେଇଛି, ଯଦି ନିଶ୍ୱାସ ବାରିକି ଘୃଣା ଭାବିବ, ସେଇଟା ସିଏ ରାମ ପାଇବନି, ସେ ତାକୁ ଘୃଣିଆ ହେବ, କାଛୁ କୁଣ୍ଡିଆ ଯାଦୁ ଏସବୁ ରୋଗ ମାଡ଼ିବ, ବୁଝିଲୁ? ସତ୍ୟ ତ ଆଖି, ଯଦି ସତ ଦେଖିଥିବୁ, ସତ କହିବ ହବ ନା, ଏଇଟା ଆମର, ସେଇଟା ତାଙ୍କର, ସିଏ ୟାର ଯଦି ଭାବିବୁ ତାହେଲେ ପାପ ଭୋଗ ହବ। ତ୍ରେତୟା କାନ, ରାମ ଯେମିତି, କୃଷ୍ଣ ଯେମିତି ଦ୍ୱାପର ଯୁଗରେ ଗୋପୀମାନଙ୍କୁ ମୋହ କରିକି ବଂଶୀ ସ୍ୱନରେ ଶୁଣେଇକି ତାଙ୍କୁ ଉଦ୍ଧାର କରିଥିଲେ, ସେମିତି ଭଗବାନଙ୍କର କଥା ଯେଉଁମାନେ ଶୁଣନ୍ତି, ଯେଉଁମାନେ ବିଶ୍ୱାସ କରନ୍ତି ଭଗବାନଙ୍କ କଥାକୁ, ସେଇଠି ତାଙ୍କୁ ଭଲ ମିଳେ। ଦ୍ୱାପର ଯୁଗ ସେ ଭୋଗ କରେ। କଳି ଯୁଗ ଯଦି ସହି ସମ୍ଭାଳିକି କିଛି କାହାକୁ ନ କହିକି ନୀରବ ରହିକିରି ଶାନ୍ତିଟାକୁ ସଦାବେଳେ ଖୋଜିବୁ, ଯିଏ ଯାହା କଲା କିଛି କରିବୁନୁ, ସେଇଠି କଳିଟା ନହେଲେ ଏଠି ରହିଲା ଶାନ୍ତି। ତା
ମାନେ ତମକୁ ଲାଗୁନି ଯେ ମାନେ କିଛି ଗୋଟେ ଅଲଗା ଅଲଗା ଲାଗୁଛି ଯେ କେତେବେଳେ କ'ଣ ମାନେ ବହୁତ ପରିବର୍ତ୍ତନ ହେଇଯାଉଛି ସଂସାର ସୃଷ୍ଟି, ଏମିତି ଲାଗୁଛି?
ସେ ମହାପୁରୁଷ ଅତ୍ୟନ୍ତ ଲେଖିଛନ୍ତି, ଗ୍ରାମକେ ରହିବେ ଦୁଇ ଚାରି ଗୋଟି। ବୁଝିଲ? ଗ୍ରାମରେ ଗୋଟିଏ ଦୁଇ ଚାରି ରହିବେ, ଆଉ ବାକୁ ସବୁ ନିପାତ ହେବେ। କ'ଣ ନା ଦୁଇ ମାନେ କୃଷ୍ଣ, ଦୁଇ ମାନେ ରାମ, ଚାରି ମାନେ ଜଗନ୍ନାଥ। ଯେ ରାମ, କୃଷ୍ଣ, ଜଗନ୍ନାଥଙ୍କୁ ଭଜନ ଭକ୍ତି ସଦାବେଳେ କରୁଥିବ, ସେମାନେ ହେବେ ଭକ୍ତ, ସେମାନେ ରହିବେ। ଆଉ ମଦୁଆ, ମାଛୁଆ, ହିଂସା, ଉପଦ୍ରବ ନାନା ପ୍ରକାର ଯେଉଁମାନେ କରୁଥିବେ, ଏଇ ଯେଉଁ ହଣ୍ଡାଟେ ରୋଷେଇରେ ଗୋଟେ ବାଲ୍ଟି ନିରାମିଷ ବାହାରୁଛି, ସେ ନିରାମିଷ ହେଇକି ଏମାନେ ରହିବେ। ଏଇ ଚାରି ଅକ୍ଷର ହେଲା ସେୟା। ଆଉ ଯେଉଁମାନେ ଖାଇଲେ ଏଥିରୁ ଯାହା ଯେମିତି ହେବେ। ଆଉ ମହାପୁରୁଷ ଅତ୍ୟନ୍ତ ଲେଖିଛନ୍ତି, ଆମେ କ'ଣ ଲେଖୁଛେ କି? ଆମେ ପଢ଼ିକି ଶୁଣିକିରି କହୁଛେ ଏଇଆ। ଆଉ
ଏବେ ନନା, ତମକୁ ଗୋଟେ ଆଶ୍ଚର୍ଯ୍ୟ ଲାଗୁନି ଯେ ସତରେ କ'ଣ ମାନେ ବ୍ରହ୍ମଦଣ୍ଡ ଛୁଇଁ ଦେଲେ ରୋଗ ଭଲ ହେଇଯାଉଛି? ସେଇଟା କ'ଣ ଏତେ ଭଗବାନଙ୍କର ଏତେ ଲୀଳା, ଏତେ ସତରେ ଲୋକମାନେ ଠିକ ହେଇଯାଉଛନ୍ତି ଖାଲି ଛୁଇଁଲେ, ସ୍ପର୍ଶରେ?
ସେଇ ବ୍ରହ୍ମଦଣ୍ଡ ନାଁ ଧରିକିରି ଆମର ଭାରତ ଭିତରେ ବ୍ରହ୍ମଦଣ୍ଡ ଏଇ କ୍ଷେପଣାସ୍ତ୍ର କଲେ ସବୁ ଦେଶର ସବୁ ଜଳିଯିବ। ଆମ ବ୍ରହ୍ମଦଣ୍ଡ ଯୁଆଡ଼େ ଯିବ, ସେ କାଠେ ଶେଷ କରିଦେବ। ତାକୁ ସମସ୍ତେ ଭୟ କରନ୍ତି ବ୍ରହ୍ମଦଣ୍ଡକୁ। ତାକୁ ଧରିକିରି ମଧ୍ୟ ଆମ ଭାରତ ତିଆରି କରିଛି ବ୍ରହ୍ମଦଣ୍ଡ। ସେଇ ବ୍ରହ୍ମଦଣ୍ଡ ଏଇ ଯେଉଁ ସିଏ ସିନା ଇଏ ମାନଙ୍କୁ ମାରିବା ପାଇଁ କରିଛି, ଇଏ ବଞ୍ଚିବା ପାଇଁ ଏ ବ୍ରହ୍ମଦଣ୍ଡ। ଏଇଟା ଲୋକଙ୍କର
ଯୋଉମାନେ ବିଶ୍ୱାସ କରୁନାହାନ୍ତି, କ'ଣ କହିବ ସେମାନଙ୍କ ପାଇଁ?
ବିଶ୍ୱାସ ମାନେ ତିନି ଅକ୍ଷର। ବିଶ୍ୱାସ ହେଉଛି ତିନି ଅକ୍ଷର, ଭୁରୁଡୁ ହେଉଛି ତିନି ଅକ୍ଷର, ବୁଝିଲୁ? ଆମେ ଯାହା କହିବା ସେମାନେ ଯଦି ନ ମାନିବେ, ପିତାମାତା, ଗୁରୁଜନ, ଗାଁ ବନ୍ଧୁ, ଗୌରବ ସମସ୍ତଙ୍କୁ ଯଦି ଭଲ ଭାବରେ ନ ଦେଖିଲେ, ଏଇ ଯେଉଁ ଭୁରୁଡୁ ଆଉ ଅଶାନ୍ତି ଏ ଯେଉଁ ତିନି ତିନି ଅକ୍ଷର ଭିତରେ ଅଛି, ଏଥିରେ ସବୁ ଲୋପ ହେଇଯିବ, ଶାନ୍ତି ମିଳିବ।
ମୁଁ ଭାବୁଛି ଯେ ଯେଉଁମାନେ ଏଇଟା ବିଶ୍ୱାସ କରୁନାହାନ୍ତି, ସେମାନଙ୍କୁ ନାସ୍ତିକତା କହିବା, କିନ୍ତୁ ସେମାନଙ୍କର ସ୍ଥିତି କ'ଣ ହେବ ଆଗକୁ ଆମେ ଜାଣିନେ। କିନ୍ତୁ ଯାହା ବି ହେଲେ ଆମେ ଠାକୁରଙ୍କର ସାନ୍ନିଧ୍ୟ ଲାଭ ପାଉଛେ, ଦର୍ଶନ ପାଉଛେ, ବହୁତ ବଡ଼ କଥା। ଏଇଟାର ଆମର ସୌଭାଗ୍ୟ ଯେ ଏଇ ଜନ୍ମରେ ଆମେ ଠାକୁରଙ୍କର ଦର୍ଶନ ପାଉଛେ ବା କିଛି ଗୋଟେ ପରିବର୍ତ୍ତନ ଦୁନିଆ ଆସୁଛି, ଆମେ ତା ସାଙ୍ଗରେ ଆମେ ଚଳୁଛେ।
ନାଇଁ, ଆମେ ଚଳୁଛେ ଯେ ଜଣେ ଲୋକ ଭାସିକି ପଳଉଛି, ଆମେ ଯଦି ତାକୁ ଉଦ୍ଧାର କରିଦେଲେ, ଏଇଥିରେ ଆମର ଧର୍ମ ଅଛି। ଧର୍ମ ମହିମା ହେଲା, ଜଣେ ଅବାଟକୁ ଯାଉଛି, ତାକୁ ବାଟକୁ ଆଣିବା, ତାକୁ ମାରିବାକୁ ନୁହଁ। ଆମେ ଲୋକକୁ ସାହାଯ୍ୟ କରିବା, ଉପକାର କରିବା ହେଲେ ଏଇଥିରେ ଧର୍ମ ଆସେ, ଶାନ୍ତି ମିଳେ। ତେଣୁ ଏଇ ଅଶାନ୍ତି ପାପ ଯେତେ ଅଛି କେମିତି ଦୂର ହେଇଯାଉ ବୋଲି ଧର୍ମଦଣ୍ଡକୁ ଆମେ ଆମନ୍ତ୍ରଣ ନିମନ୍ତ୍ରଣ କରୁଛେ। ଆଜି ସେ ବାବା ଧରିକି ଆସୁଛନ୍ତି। ଏଇ ଗାଁରେ ଧର୍ମ, ସତ, ମହତ ସବୁ ଆସୁ। ଜଗନ୍ନାଥ ଅଛନ୍ତି ଗାଁରେ, ସେପଟେ ଶିବ ଅଛନ୍ତି, ଏପଟେ ମଙ୍ଗଳା ମା ଅଛି, ଆଗରେ ଶନି ମହାପ୍ରଭୁ ଅଛନ୍ତି। ଏଇଠିକି ସେଥିପାଇଁ ସେ ଠାକୁର ଡକେଇଛନ୍ତି, ଆମେ ଡକେଇନୁ, ଆମେ କହିନୁ, ତାଙ୍କରି ଆଶୀର୍ବାଦରେ ଏସବୁ ହେଉଛି।